ପୁଣି ସେ କଥା ଦୋହରେଇବି, ଖରାପ ଲାଗୁଛି ଗାଳି ଦିଅନ୍ତୁ।
Screened in our state-of-the-art auditorium.
ଆଜି ଗୋଟେ ଚମତ୍କାର ଦିନ ଅନୁଷ୍ଠାନ ପାଇଁ। ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ଆଜି ଯେଉଁ ପିଲାମାନେ ସ୍ନାତକ ହେବେ, ଯେଉଁମାନେ ଗ୍ରାଜୁଏଟ୍ ହେବେ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବାର ଇଏ ସମୟ। ଗୋଚରାର୍ଥେ ଜଣାଇଦିଏ, ଯିଏ ଜାଣିନାହାନ୍ତି ତାଙ୍କ ପାଇଁ, ଯେ ଭାରତବର୍ଷରେ ଏମିତିଆ ଯେଉଁ ଅନୁଷ୍ଠାନ ଗୁଡ଼ିକ ସବୁ ଅଛି, ଫିଲ୍ମ ଆଣ୍ଡ ଟେଲିଭିଜନ ଅନୁଷ୍ଠାନ, ସେ ରିଲେଟେଡ଼୍ କଥା ଯାହା ଅଛି, ସେ ସବୁଗୁଡ଼ାକ ଡିପ୍ଲୋମା ଥିଲା। ଭାରତରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା ହେଉଛି ପ୍ରଥମ ଅନୁଷ୍ଠାନ ଯିଏକି ଗ୍ରାଜୁଏସନ୍ ହେଲା, ଏଠି ଡିପ୍ଲୋମା ନାହିଁ। ତେଣୁ ଆମ ପାଇଁ, ଓଡ଼ିଆଙ୍କ ପାଇଁ ଭାରି ଖୁସିର କଥା। ଆଉ ଯେହେତୁ ଏ ଅନୁଷ୍ଠାନ ସାଙ୍ଗରେ ଯେବେଠୁ 1998 ମସିହାରୁ ଅନୁଷ୍ଠାନ ଆରମ୍ଭ ହେଲା, ଆମେ ସେବେଠୁ ଯୋଡ଼ି ହେଇକରି ଅଛୁ। ତେଣୁ ପିଲାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କ ପଛରେ ଛିଡ଼ା ହେବା ପାଇଁ, ତାଙ୍କ ପିଠି ଥାପୁଡ଼େଇ ଦେବା ପାଇଁ ଇଏ ଆମମାନଙ୍କର ଆଗମନ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଏଇମାନେ ହେଉଛନ୍ତି ଆମ ଭବିଷ୍ୟତ ଓଡ଼ିଆ ସିନେମାର। କେବଳ ତ ଓଡ଼ିଆ ସିନେମା ନୁହେଁ, ସର୍ବଭାରତୀୟ ସିନେମା ପାଇଁ ଆମର ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ର ପିଲାମାନେ, ଇତିହାସ ମଧ୍ୟ ସେଇଆ କହୁଛି, ଯେଉଁମାନେ ଯାଇଛନ୍ତି ବାହାରକୁ, ସେ ସିନେମାଟୋଗ୍ରାଫିରେ ହୁଅନ୍ତୁ, ଏଡ଼ିଟିଂରେ ହୁଅନ୍ତୁ, ସାଉଣ୍ଡ ଇଞ୍ଜିନିୟରିଂରେ ହୁଅନ୍ତୁ, ବେଶ ଭଲ ନାଁ ଭାରତବର୍ଷରେ ଆମ ପିଲାମାନେ କରୁଛନ୍ତି। ତେଣୁ ଇଏ ଯେଉଁମାନେ ଏଠୁ ପାସ୍ ଏବେ କରିବେ, ଯେଉଁମାନଙ୍କୁ ଆଜି ପିଠି ଥାପୁଡ଼ା ଯିବ, ଏମାନେ ମଧ୍ୟ ଆଗାମୀ କାଲି ଯାଇକି ଓଡ଼ିଆ ସିନେମା, ଭାରତୀୟ ସିନେମାକୁ ରୁଦ୍ଧିମନ୍ତ କରିବାର ଯେଉଁ ପ୍ରୟାସ କରିବେ, ସେଥିପାଇଁ ଆଜି ଆମେ ତାଙ୍କ ପାଇଁ ତାଳି ମାରିବାକୁ ଆସିଛୁ।
ମୁରବୀ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିଛନ୍ତି ସେ ଚଳଚ୍ଚିତ୍ର।
ମୁରବୀ ସିନେମାରେ ଦୁଇଟି ମୁରବୀ, ଗୋଟେ ମୁରବୀ ମୁଁ, ଗୋଟେ ମୁରବୀ ଚୌଧୁରୀ ଜୟପ୍ରକାଶ ଦାସ ଟିଲୁ ଭାଇ। ତେଣୁ ଏଇ ଦୁଇଟି ମୁରବୀଙ୍କର ନିଜସ୍ୱ ଢଙ୍ଗରେ ଜୀବନ ଜୀଇବାର ପ୍ରୟାସକୁ ନେଇକରି ଏ ସିନେମା, ଯେ ପ୍ରକୃତରେ ସବୁ କଥା ଫିତା ପକେଇକି, ମାପ କରିକିରି, ଶୃଙ୍ଖଳା ଭିତରେ ବାନ୍ଧିକିରି ଘର ପରିବାରକୁ ମୋ ହିସାବରେ ସମସ୍ତେ ଜିଇଁବେ, ଇଏ କଥାଟା ଠିକ୍ ନା ସମସ୍ତଙ୍କୁ ବ୍ୟକ୍ତି ସ୍ୱାଧୀନତା ଦେଇକିରି ତାଙ୍କ ଭିତରେ ସଂସ୍କାର ଦେଇକି ଛାଡ଼ିଦେବାଟା ଠିକ୍, କେଉଁଟା ଠିକ୍, ୟା ଉପରେ ଦ୍ୱନ୍ଦ୍ୱ। ଏବଂ ସିନେମାରେ ମଧ୍ୟ ସେ କଥା ଅଛି, ହସ ଅଛି, କାନ୍ଦ ଅଛି, ଛାତିକି ଛୁଇଁଲା ଭଳିଆ କଥା ଅଛି।
ବିଶେଷ କରି ଯୌଥ ପରିବାରକୁ ନେଇକି ବୋଧେ।
ଏ ଯୌଥ ପରିବାରର କଥା, ବାପା ମା, ଭାଇ ଭଉଣୀ ପରିବାରର କଥା।
ପୂର୍ବରୁ ଗୋଟେ ଫିଲ୍ମ ଦେଖି ହେଉଥିଲା, ପରିବାର ସହିତ ବସି ଦେଖି ହେଉଥିଲା, କିନ୍ତୁ ଏବେ ଯେଉଁ ଫିଲ୍ମ ଗୁଡ଼ିକ ସବୁ ହେଉଛି, କୋଉଠି ନା କୋଉଠି।
ଏବେ କଥା ତ ନୁହଁ, ଏଇଟା ବୋଧେ ଆପଣମାନେ 3 ବର୍ଷ 4 ବର୍ଷ ତଳର କଥା କହୁଛନ୍ତି। କାରଣ ବିଗତ 3 ବର୍ଷ ଭିତରେ ସେତେବେଳେ କପି ପେଷ୍ଟର ଯେଉଁ ଯୁଗ ଥିଲା, ସେତେବେଳେ ତେଲୁଗୁ, ତାମିଲ, ମରାଠୀ, ହିନ୍ଦୀ ଏ କାହାଣୀକୁ ନେଇକି ଯେତେବେଳେ ଆମେ ଛାପିବାର ପ୍ରୟାସ କରୁଥିଲୁ, ସେଠି ଯାହା ଥିଲା, ସେଠିକା ଦର୍ଶକ ଯାହା ଇଏ କରନ୍ତି, ସେଠି କେତେ ଚାଖଣ୍ଡେ ପ୍ୟାଣ୍ଟ ପିନ୍ଧିଲେ ତାଙ୍କ ଦର୍ଶକ ତାକୁ ଗ୍ରହଣ କରିନିଅନ୍ତି। ଆମର ସେ କଥା ନଥିଲା। ସେଠି ବାପାକୁ କେମିତିଆ ପ୍ରକାର କଥା କହିଦେଲେ ବାପା ତାକୁ ଆକ୍ସେପ୍ଟ କରିଯାଏ, ସେଗୁଡ଼ାକ ଥିଲା। ଆମର ସେ ପ୍ରଥା ନଥିଲା। ତେଣୁ ଦର୍ଶକ କେଉଁଠି ନା କେଉଁଠି ଦୂରେଇ ଗଲେ। ବିଗତ 3-4 ବର୍ଷ ଭିତରେ ଗୋଟେ ଅତ୍ୟନ୍ତ ଚମତ୍କାର କଥା ନେଇକି ମୋ ଓଡ଼ିଆ ସାନ ପିଲାମାନେ ଆସୁଛନ୍ତି, ଯେଉଁମାନେ କି ଆମ କଣ୍ଟେଣ୍ଟ, ଆମ କଥା କାହାଣୀ, ଆମ ଘର ପରିବାରର କଥା ବା ଆଉ ତାହା ମଧ୍ୟ ବ୍ୟବସାୟିକ ଢଙ୍ଗରେ କମର୍ସିଆଲ ସିନେମା ହେଉଛି, not that କି କେବଳ କଳାତ୍ମକ ସିନେମା ଏଠି ହେଉଛି। ସେ ଲୋକ ଗ୍ରହଣ କରିବା ଆରମ୍ଭ କରିଦେଲେ, ଲୋକ ହଲ୍କୁ ଫେରିବା ଆରମ୍ଭ କରିଦେଲେଣି। ମୋର ଯାହା ମତ, 2026 ଶେଷ ସୁଦ୍ଧା ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମ ଉପରେ ଛିଡ଼ା ହେଇଯିବ ଓଡ଼ିଆ ସିନେମା, ପୁଣି ମୁଣ୍ଡ ଟେକିକି ଛିଡ଼ା ହେଇଯିବ। ତେଣୁ ବର୍ତ୍ତମାନ ଆଉ ସେ କଥା ନାହିଁ, ଆଉ ସେ କଥା
ତଳେ ଦମନ ଗୋଟେ ଫିଲ୍ମ କରିଥିଲେ, ଯେଉଁଭଳି ଡାକ୍ତରଙ୍କୁ ଗୋଟେ ପାହାଡ଼।
ନାଇଁ, ଦମନ କେବଳ ନୁହେଁ, ଦମନଟା ତ କଡ଼ଲେଉଟାଣିର ପ୍ରଥମ କଥା, ଯେଉଁଟାକି ଏଇ ଯେଉଁ ମୁରବୀ ସିନେମାରେ ଯେଉଁମାନେ ପ୍ରଯୋଜକ ଅଛନ୍ତି, ସେଇ ବିଶାଲ ଆଉ ଦେବୀ, ସେଇ ଦୁଇ ଜଣ ମିଶିକି କରିଥିଲେ ଦମନ ସିନେମା ନିର୍ଦ୍ଦେଶନା, ଏବଂ ଏଇ ସିନେମାର ପ୍ରଯୋଜନା ସେମାନେ କରିଛନ୍ତି। ଏବଂ ଏଇଭଳିଆ ବହୁତ ଅନେକ ଚମତ୍କାର ଚମତ୍କାର ଛବି ବର୍ତ୍ତମାନ ଆସିଲାଣି, ଏବଂ ଏବେ ଯେଉଁଗୁଡ଼ାକ ରିଲିଜ୍ ମଧ୍ୟ ହେଇଛି, ସେଗୁଡ଼ାକ ମଧ୍ୟ ଚମତ୍କାର ସିନେମା। ଗୋଟେ ଛୋଟ ସିନେମା, ଅତ୍ୟନ୍ତ ବହୁତ ବଡ଼ କଥା ନାହିଁ, ଗତାନୁଗତିକ, ହିରୋ ହିରୋଇନ୍ ନାହାନ୍ତି, ସେମିତି ଗୋଟେ ସିନେମା ଆମେ କରିକିରି ରିଲିଜ୍ କରିଥିଲୁ ମୋଟର ସାଇକେଲ ବୋଲି। ସେ ମୋଟର ସାଇକେଲ ନିର୍ଦ୍ଦେଶକ କହିଲା ହିରୋ ହେଉଛନ୍ତି କୁନା ତ୍ରିପାଠୀ। ଯଦି ହିରୋ କୁନା ତ୍ରିପାଠୀ, ତାକୁ ଦେଖିବାକୁ ଆସିବ କିଏ? ଦର୍ଶକ କିଏ ଆସିବେ? କିନ୍ତୁ ଦର୍ଶକ ଆସିଲେ ଏବଂ କୌଣସି କିଛି କିଛି ଜାଗାରେ ସେଇଟା ପଞ୍ଚମ ସପ୍ତାହରେ କୁ ଆସିଗଲାଣି। ତେଣୁ ଲୋକ ଆଉ କେବଳ ଇଏ ଅଛି ଯିବି ବା ଇଏ ଏମିତିଆ ଢଙ୍ଗରେ ସିନେମା ସୁଟିଂ ହେଇଛି ଯିବି ବା ଏଇଟା ଇଟାଲୀରେ ସୁଟିଂ ହେଇଛି, ଏଇଟା ଆବୁଧାବିରେ ସୁଟିଂ ହେଇଛି ଯିବି, ସେ କଥା ଓଡ଼ିଆଙ୍କ ପାଖରେ ଆଉ ନାହିଁ। ଓଡ଼ିଆ ଏ ଦେଖୁଛନ୍ତି ଯେ କଥା କାହାଣୀ କେମିତି ଏବଂ କେମିତିଆ ଢଙ୍ଗରେ ତାକୁ ବଢ଼ାଯାଇଛି। ତେଣୁ କଥା ଯଦି ଭଲ ଅଛି, ପରସା ଭଲରେ ହେଇଛି। ଆମର ହେଉଥିଲା କ'ଣ, ଆମେ ସବୁ ବିଭିନ୍ନ ଜାଗାରୁ କିଣି ଆଣୁଥିଲୁ ପରିବା ପତ୍ର, ମାଛ ମାଉଁସ ସବୁ କିଣି ଆଣିକିରି।
ତାକୁ ତାଙ୍କ ଢଙ୍ଗରେ ଆମେ ରାନ୍ଧି ଦେଉଥିଲୁ ଏବଂ ପରସୁଥିଲୁ ମଧ୍ୟ ତାଙ୍କରି ଢଙ୍ଗରେ। ତେଣୁ ଓଡ଼ିଆ ଦର୍ଶକ କେତେ ପରିମାଣରେ ଭାତ ସାଙ୍ଗରେ ସେ ଡାଲମା ଖାଇବ, ଭାତ ସାଙ୍ଗରେ ସିଏ ମାଛ ବେସର ଖାଇବ ବା ବଡ଼ି ପକେଇକି ସୋରିଷ ତରକାରୀ ହେଇଥିବ ତାକୁ ଖାଇବ, ନା ସିଏ କେବଳ ତାକୁ ଆପଣ ଦେଇଦେବେ ଯେ ଭାତ ସାଙ୍ଗରେ ତୁ ରସମ ଖା, ଚଟଣି ଖା, ଭାତ ସାଙ୍ଗରେ ତୁ ବାକି ଦକ୍ଷିଣ ଭାରତୀୟ ବା ଉତ୍ତର ଭାରତୀୟ ଖାଦ୍ୟ ଖା। ଏଇଠି ତ ଫରକ ଅଛି। ବର୍ତ୍ତମାନ ନଗେଇ ଖିଆ ଯାହାକୁ ଓଡ଼ିଆରେ କୁହାଯାଏ, ଯେ ମୁଖ୍ୟ ଖାଦ୍ୟ ସାଙ୍ଗରେ କ'ଣ ଲଗେଇ ଖାଇଲ। ତେଣୁ ମୁଖ୍ୟ ଖାଦ୍ୟ ସାଙ୍ଗରେ ଯାହା ଯାହା ନଗେଇ ଖିଆ ବର୍ତ୍ତମାନ ଦିଆଯାଉଛି ଓଡ଼ିଆ ଦର୍ଶକଙ୍କୁ, ସେଗୁଡ଼ାକ ଓଡ଼ିଆ କଥା, ଓଡ଼ିଆ ଖାଦ୍ୟ।
ମନୋରଞ୍ଜନର ଦେଖିବାର ନଜରିଆ ବଦଳିଛି। ବର୍ତ୍ତମାନ ଦୁଇଟା ପ୍ଲାଟଫର୍ମ, ଗୋଟେ ଜୀବନ୍ତ ଆଉ ଗୋଟେ ହେଉଛି ପରଦା। ତ ୟା ଭିତରେ ସାମାଜିକ ପରିବର୍ତ୍ତନ, ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସବୁ ଜିନିଷ
କେତେ ଏଥିରେ କଥା ସେଠି ନାହିଁ। କଥାଟି ବର୍ତ୍ତମାନ ହେଉଛି ଯେ ବିଶ୍ୱାସଯୋଗ୍ୟ କଥାର କଥା। ମୋତେ ଜଣେ ପଚାରିଲେ ଯେ ଏଇ ଯେଉଁ ସିନେମା ଆପଣ କରୁଛନ୍ତି, ୟା ଦ୍ୱାରା କ'ଣ ଦର୍ଶକ ପ୍ରଭାବିତ ହେଇକି ବଦଳିଯିବେ? ଆଚ୍ଛା, ଯଦି ଗୋଟେ କେଉଁଠି ମର୍ଡ଼ର ହେଇଗଲା, କେଉଁଠି ଗୋଟେ ରେପ୍ ହେଇଗଲା, କେଉଁଠି ଗୋଟେ ବିଶୃଙ୍ଖଳା ହେଲା, କେଉଁଠି ଗୋଟେ ରାହାଜାନି ହେଲା, ଯେତେବେଳେ କୁହାଯାଉଛି, ଲୋକ ସେଠି ବହୁତ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଆଜ୍ଞା, ସିନେମାରୁ ଦେଖିକି ପ୍ରଭାବିତ ହେଇକି ସବୁ ଏମିତି ଅଭଦ୍ର ହେଇଗଲେ। ଆଉ ସିନେମାରୁ ଦେଖିକି ଅଭଦ୍ର ହେଇଗଲେ, ସିନେମାରୁ ଦେଖିକି ଭଦ୍ର ହେବାର ପ୍ରଚେଷ୍ଟା କାହିଁକି କେହି କରୁନାହାନ୍ତି? ତା ମାନେ ମୁଁ ଭଦ୍ର ବା ଅଭଦ୍ର ତାକୁ ସିନେମା ନିୟନ୍ତ୍ରଣ କରୁନାହିଁ। ହଁ, କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ସାମାଜିକ ଗଣମାଧ୍ୟମ ବା ଅସାମାଜିକ ଗଣମାଧ୍ୟମ ଯାହା କୁହନ୍ତୁ, ସିଏ ବହୁତ ଭାବରେ ନିୟନ୍ତ୍ରଣ କରୁଛି। ତା ଦ୍ୱାରା ଯେଉଁମାନେ ନିୟନ୍ତ୍ରିତ ହେଉଛନ୍ତି, ଆପଣ ଦେଖନ୍ତୁ, ଗୋଟେ ଯେକୌଣସି ଗୋଟେ ମିଛ କଥା ଆପଣ ଏଇନେ ଏଇଠି କହିଦିଅନ୍ତୁ, ସେ ବୁଲି ବୁଲିକି ଆପଣଙ୍କ ପାଖରେ ତା'ର 50 ଗୁଣ ଆକାର ନେଇକି ପହଞ୍ଚିବ ସାଙ୍ଗେ ସାଙ୍ଗେ। ଏବଂ ସବୁବେଳେ ଏହା ସତ୍ୟ ଯେଉଁଟା କୁହାଯାଇଛି ଯେ lie travels faster than truth। ମିଛ ସବୁବେଳେ ସତଠୁ ବହୁତ ଆଗରେ ଦୌଡ଼େ। ଆମେ ପରୀକ୍ଷା କରିବାକୁ ଆମ ପାଖରେ ସାଧନ ବି ନାହିଁ। ସାଧାରଣ ଲୋକ ପରୀକ୍ଷା କରିବାକୁ ଇଚ୍ଛା କରନ୍ତି ନାହିଁ। ସେ ଯାହା ଦେଖିଲେ ସେଇଟାକୁ ସତ ବୋଲି ଭାବିଲେ। ତେଣୁ ଏଇ ଯେଉଁ ଦର୍ଶକମାନଙ୍କୁ କହିବି ଯେ ଯୋଡ଼ ହସ୍ତରେ ନିବେଦନ କରିବି ଆଜ୍ଞା, ଓଡ଼ିଆ ସିନେମା ହେଉଛି ଓଡ଼ିଆ ସାହିତ୍ୟ, ଓଡ଼ିଆ କଥା, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଏସବୁକୁ ଯଦି ବଞ୍ଚେଇବାର ଆପଣଙ୍କ ଇଚ୍ଛା ଅଛି, ବିଶେଷ କରି ଓଡ଼ିଆ ଭାଷାକୁ ଯଦି ପୁଣି ଥରେ ଆହୁରି ସୁଦୃଢ଼ କରି, ଓଡ଼ିଆ ଭାଷା ସୁଦୃଢ଼ ଅଛି, ଯେ କିଏ କ'ଣ କହୁଛି ମୁଁ ସେଥିରେ ବିଶ୍ୱାସ କରେନି, ବ୍ୟକ୍ତିଗତ କଥା ମୋର ଏଇଟା। ଯଦି ଓଡ଼ିଆ ଭାଷାକୁ ଆହୁରି ଦୃଢ଼ କରିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଆପଣଙ୍କର ଯାହା ଯାହା ଅଛି କଥା, କାହାଣୀ, ଗପ, ଇଏ ମାଧ୍ୟମ, ନାଟକ ଇଏ ମାଧ୍ୟମ ଏବଂ ସିନେମା ମଧ୍ୟ ଗୋଟେ ବଡ଼ ମାଧ୍ୟମ ଯେ ଓଡ଼ିଆତ୍ୱକୁ ପୁଣି ଥରେ ପୁନଃ ପ୍ରତିଷ୍ଠା କରିବା ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ, ତାହେଲେ ହେବ। ତେଣୁ ଆପଣମାନେ ହଲ୍କୁ ଆସନ୍ତୁ, ଟିକଟଟା କାଟନ୍ତୁ, ଦେଖନ୍ତୁ। ପୁଣି ସେ କଥା ଦୋହରେଇବି, ଖରାପ ଲାଗୁଛି ଗାଳି ଦିଅନ୍ତୁ, କିନ୍ତୁ ଭଲ ଲାଗିଲେ ତାଳି ମଧ୍ୟ ଦିଅନ୍ତୁ, ପିଠି ଥାପୁଡ଼େଇ ଦିଅନ୍ତୁ। ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ।